ଗାଇସ୍, ଦେଖନ୍ତୁ, ଏବେ ଲିପୁନା ତା ମୁଣ୍ଡରେ କିଛି ପଗଡ଼ି ଟାଇପ୍ର ବାନ୍ଧିଛି ଆଉ ତାକୁ ଜୋର ଶୀତ ଲାଗୁଛି, ତ ସେଥିପାଇଁ ସେ ମୁଣ୍ଡରେ।
Hello guys, welcome back to another video. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ସୋ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ବହୁତ ଲେଟ୍ରେ ସୁଟ୍ କରୁଛି, ତ କାରଣ ଆମ ଏପଟରେ ମାନେ ଏଇନା ରଙ୍ଗମହଲ ଚାଲିଛି, ଯେମିତିକି ଯାତ୍ରା ଚାଲିଛି। ତ କାଲି ଫାଷ୍ଟରେ ଥିଲା, ଫାଷ୍ଟ ରଜନୀ ଥିଲା, ଆଜି ହେଉଛି ସେକେଣ୍ଡ ରଜନୀ। ଆଉ ଆଜିର ବ୍ଲଗ୍କୁ ମାନେ ମୁଁ କାଲି ରାତିରେ ଏତେ ମାନେ ଲେଟ୍ରେ ଶୋଇଛି କି ମାନେ ଲେଟ୍ ନ ଯାତ୍ରା ଦେଖିବାକୁ ଗଲେ ତ ନିଶ୍ଚିତ ଭାବରେ ରାତି ଅନିଦ୍ରା ହେବ। ଆଉ ଆସୁ ଆସୁ ଯାତ୍ରା ସରୁ ସରୁ 5:30 ହେଇଗଲା, ଆଉ ଆସୁ ଆସୁ ନିଦ ଲାଗିଗଲା, ଘରେ ଶୋଇପଡ଼ିଛି। ଆଉ ଦିନ ସାରା ବି ମାନେ ଶୋଇକି ଉଠିଲାବେଳକୁ 12ଟା ହେଇଯାଇଛି। ଆଉ ଖାଇ ପିଇକି ମାନେ ଭିଡ଼ିଓ ସୁଟ୍ କଲାବେଳକୁ ବହୁତ ଲେଟ୍। ତ ଆଜିର ବ୍ଲଗ୍କୁ ମୁଁ ବହୁତ ଲେଟ୍ରେ ବି ସୁଟ୍ କରିଛି। ଏଇନା ପାଖାପାଖି ଆସିକି 5ଟା ବାଜିଲାଣି ଆଉ ବହୁତ ଲେଟ୍ରେ ଭିଡ଼ିଓ ସୁଟ୍ କରିଛି। ତ ଏଇନା ମୁଁ ବାହାର ଟାଇମ୍ ବି ଆସି ପାଖାପାଖି ହେଇଗଲାଣି। ଆଉ ଆମେ ଏଇନା ମୁଁ ଯାଉଛି କମ୍ପ୍ୟୁଟର ଯିବି, ଆଉ ବହୁତ ଲେଟ୍ ବି ହେଇସାରିଲାଣି କମ୍ପ୍ୟୁଟର ଟାଇମ୍। ଶୋଇଥିଲି ନା ୟାର, ମୋ ଆଖି ଏତେ ଯାଏଁ ପଡ଼ୁଛି। ଆଉ ଚାଲ ଯିବା, ଏଇନା କମ୍ପ୍ୟୁଟର ବହୁତ ଲେଟ୍ ବି ହେଇଗଲାଣି, ସିଆଡ଼େ ଫୋନ୍ ବି ଆସିଲାଣି। ଆଉ ଚାଲ ଯିବା। ଆଉ ଆଜିର ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ଚାଲିଲି, ଏଇନା ଯିବି କମ୍ପ୍ୟୁଟରକୁ, ଆଉ ଯିବା ଚାଲ।
ଶୁଣୁନ, ହଳଦିଆ ଯିବୁ।
କାଇଁ?
ଭାଇ, ବ୍ଲଗ ପଛରେ କରିବୁ। ଏଟା ପାଟି ଦେଖିବା ଯିବୁ ଯଦି କଣ ଆମେ ଯାଉଛୁ।
ଆଉ ଗାଇସ୍, ଦେଖନ୍ତୁ, ଏପଟରେ ଓମର ଡିଜେ ପାର୍ଟି ଆଉ ଓମ ଆଉ ଏ ଦୁଇ ଜଣ ଗୋଟେ ପାର୍ଟି ପକେଇଛନ୍ତି। ତୋର କ'ଣ ଏଇଟା ପାର୍ଟି ନାଁ କ'ଣ? ଏ ତୋ ଓମ ନା, ଓମ ନା, ତୋ କି ତୋ ପାର୍ଟି ନାଁ କ'ଣ? ଡିଜେ ସାର୍ଜନ ନା ଇଏ? ତୋର ଡିଜେ ସାର୍ଜନ?
ହଁ।
ତୁ ଆଜି କାହା ପଟିଆ? ଡିଜେ ସାର୍ଜନ ପଟିଆ ନା ଆଜି ପାୱାର ପଟିଆ?
ଡିଜେ ସାଜନ।
ଆଜି ଦେଖିବା ଆଙ୍କ ଦୁଇ ଜଣ ଭିତରୁ, ଇଏ ଆଉ ସିଏ ଭିତରୁ କିଏ ଜିତିବ। ଆଉ ପଚାରିବା ଚାଲ ଆୟୁଷ କତିକି। ତୋର କି ପାର୍ଟି? ପାୱାର। ଆଉ ଆୟୁଷର ଆଜି ପାୱାର ପାର୍ଟି। ଆଉ ଦେଖନ୍ତୁ, ଡିଜେ ଏପଟରେ ଡିଜେ ସାର୍ଜନ ଆଉ ଏପଟରେ ପାୱାର। ଆଉ ଆୟୁଷର ଦେଖନ୍ତୁ ସେଟଅପ୍ କେଉଁ ଟାଇପ୍ର ରହୁଛି। ଏଇଟା ଆଜି ଗୋଟେ ନୂଆ ସୋଲ ବି ନେଇଯାଇଛି। ସୋଲଟା ଭଲ ହେଇଛି ବେ। ଆଜି ତୋ ବକ୍ସ କିଛି ନାହିଁ, ତୋ ବକ୍ସ କିଛି ନାହିଁ। ଏ ପୁଣି ଗଳି ପଡ଼ିଛି ଏଇଟା ପୁଣି। ହାଁ, କ'ଣ ପାଇଁ ପଡ଼ିଯାଉଛି? ହାରିବା ପରେ ଦେଖନ୍ତୁ ଏ ପାର୍ଟି ଅଛି ଆଜି, ଡିଜେ ସାର୍ଜନ ହାରିବ ଆଉ ଡିଜେ ପାୱାର। ଏପଟରେ ଦେଖନ୍ତୁ ସେଟଅପ୍ କେଉଁ ଟାଇପ୍ର ରହୁଛି। ସେଟଅପ୍ ତାର ବହୁତ ମସ୍ତ ରହିଛି। ଏପଟରେ ସ୍ପିକର କିଛି ଲଗେଇଛି।
ମୋ ସ୍ପିକର ଦେ, ମୋ ସ୍ପିକର ଦେ।
ତାକୁ ଦେଇଦେ ତା ସ୍ପିକର। ଆଉ ଏପଟରେ ଡିଜେ ସାର୍ଜନ ଦେଖ, ଏପଟେ ଡିଜେ। କିଏ ଜିତିବ ଆଜି ଦେଖିବା ତମ ଦି ଜଣ ଭିତରୁ। ଭାଙ୍ଗିଗଲା। ଝିଅ ବସିକି କ'ଣ କହୁଛୁ ତୁ? ଏମିତି କ'ଣ ବସିଯାଇଛୁ? କ'ଣ ହେଇଛି ତୋର? ହେଁ?
ପଡ଼ିକି ମୁଣ୍ଡ ଏତେ ବଡ଼ ଫୁଲି ଯାଇଛି।
ଦେଖାନି, ମୁଣ୍ଡ ଦେଖାନି। କୋଉଠି ହୋଇଲୋ? ଏଇଠି ଫୁଲି ଯାଇଛି। ହୁଁ, କୋଉ ଘରେ ଅଛି ତୁ? ଆଜି ଯିବୁ ଯାତ୍ରା ଦେଖିବାକୁ?
କାଲି ଯୋଉ କାନ୍ଦ।
କେତେବେଳେ?
ତମେ ପଳେଇଗଲ ଉମା ଭାଇ ଘର ଯାଇକି।
ବୋଇଲେ ସାଙ୍ଗମାନେ, ମୁଁ ଏଇନା ବସିକି ଖାଇବାର। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ ମୋ ବାପା ଆଉ ଏପଟରେ ମୁଁ, ଆମେ ଦୁଇ ଜଣ ବସିକି ଏଇନା ଖାଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ।
ଗାଇସ୍, ଏଇନା ଆମେ ଖାଇ ପିଇକି ରେଡ଼ି ହେଇକି ଚାଲିଲୁ ଏଇନା ଯାତ୍ରା ଦେଖିବାକୁ। ଆଉ ଆଜିର ଯାତ୍ରାରେ ଦେଖନ୍ତୁ ଗାଇସ୍, କେତେ ଜଣ ଅଛନ୍ତି। ଆଉ ଆଜି ଆମେ ବହୁତ ଜଣ ଅଛୁ, ମ୍ୟାକ୍ସିମମ୍ 7 ଜଣ ଅଛୁ। ଆଉ ଚାଲୁ, ଆମେ ଏଇନା ଯିବୁ। ଆଉ ପାଖାପାଖି ଏଇନା ଯିବାର ଅଛି ଆମକୁ ଗୋଟେ କିଲୋ 2 କିଲୋମିଟର ଚାଲି ଚାଲି, କାରଣ ମା ବାସୁଳେଇ ଏଠୁ 2 କିଲୋମିଟର ଦୂର ହେବ। ଆଉ ଆମେ ଯାଉଛୁ ଏଇନା। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଦେଖିବା ସେଠି।
ସାଇକେଲ ଷ୍ଟାଣ୍ଡ ଖୋଲା ହେଇଛି, ସାଇକେଲ ଷ୍ଟାଣ୍ଡ ରଖନ୍ତୁ। ଚୋରି ହେଲେ ବି କିଛି କ୍ଷତି ହେଲେ ପଶୁ ଯାଇନାହିଁ।
ଗାଇସ୍, ଦେଖନ୍ତୁ ଏବେ ଲିପୁନା ଆସିଛି ଆଉ ଲିପୁନା ତା ମୁଣ୍ଡରେ କିଛି ପଗଡ଼ି ଟାଇପ୍ର ବାନ୍ଧିଛି ଆଉ ତାକୁ ଜୋର ଶୀତ ଲାଗୁଛି, ତ ସେଥିପାଇଁ ସେ ମୁଣ୍ଡରେ ପିନ୍ଧିଛି। ଆଉ ଚାଲ ଦେଖିବା। ଆଉ ଗାଇସ୍, ଦେଖନ୍ତୁ ଆମେ ବି ଏବେ ଯାଉଛୁ। ଆଉ ଚାଲ ଯିବା ଆଗକୁ। ଅବାଗିଆ ହଉଛି ମତେ।
ଏ ଭିଡ଼ିଓ ହେଲା ରେ। ହବ ହବ, ଆଜି ଭିଡ଼ିଓ ହବ।
ଦେଖାଉଛି ତ।
ସାଗରରେ ଲହରୀ, ନଦୀରେ ତରଙ୍ଗ, ମାଟିକୁ ଭିଜାଏ ଆକାଶର ମେଘ। ମାଟି ପିଣ୍ଡୁଳାରେ ଜୀବନ ଦେଇ ସେ ସୃଷ୍ଟି କରିଛନ୍ତି।